ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଇଟ୍ ଆଣ୍ଡ ଟ୍ରିଟ୍ ଫୁଡ଼୍ ଚ୍ୟାନେଲକୁ। ଆଜି ଆମେ ଆମ ଓଡ଼ିଆ ଘରର ଘାଣ୍ଟ ତରକାରୀ ବନେଇବା। ସେଥିପାଇଁ ମୁଁ ଏଠି ସବୁ ପରିବା ନେଇଯାଇଛି, କାଟି ଦେଇଛି। ଆଳୁ, ବାଇଗଣ, କଖାରୁ, ଗାଜର, ସାରୁ, ବୁଟ ଡାଲିକୁ ବି ବତୁରେଇ ଦେଇଥିଲି। ଅଦା ରସୁଣର ପେଷ୍ଟ, ପିଆଜର ବଟା ଆଉ ଟମାଟୋର ପ୍ୟୁରି ବି ନେଇଯାଇଛି। ମସଲା ହିସାବରେ ଏଠି ଆମକୁ କେବଳ ଜିରା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦରକାର। ତ ପ୍ରଥମେ ମୁଁ ଗୋଟେ ଡେକ୍ଚି ନେଇଯାଉଛି, ତ ଆମକୁ କରିବା ପାଇଁ ବି ସୁବିଧା ହେବ ତରକାରୀ ଖୋଲା ଜାଗାରେ। ତ ଜିରା ଗୋଟେ ଚାମଚ ଫୁଟେଇ ନେଲି, ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଦେଇଦେବା, ଫୁଟେଇଦେବା। ଚିନି ଗୋଟେ ଚାମଚ ଆଡ଼୍ କରିନେଲି। ଏଥିରେ ଆମ ତରକାରୀର କଲର୍ ଆସିଯିବ। ଚିନିକୁ ଜଷ୍ଟ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଚିନି ଦେଖନ୍ତୁ ଲାଇଟ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଏବେ ସେଥିରେ ପିଆଜର ବଟା ଦେଇଦେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ବାଟିଥିଲି। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ମଧ୍ୟ କରିପାରିବେ। ପରିବାକୁ ପ୍ରେସର କୁକର୍ରେ ସିଝେଇକି ଅଲଗା କଡ଼େଇରେ ମସଲା କଷିକି ବି ଦେଇପାରିବେ, କିନ୍ତୁ ଘାଣ୍ଟ ତରକାରୀ ଡେକ୍ଚିରେ କଲେ ବହୁତ ଟେଷ୍ଟ ହୋଇଥାଏ। ଏବେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା ଗୋଟେ ବଡ଼ ଚାମଚ। ଗୁଣ୍ଡ ମସଲା ହିସାବରେ ଏବେ ମୁଁ ସେଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଲୁଣ ଆପଣ ସ୍ୱାଦ ଅନୁସାରେ ନିଅନ୍ତୁ, ଗୋଟେ ବଡ଼ ଚାମଚ ଗରମ କରି ମସଲା ପାଉଡ଼ର, ମୁଁ ଏଠି ରୁଚି ମସଲା ୟୁଜ୍ କରିଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇ ମସଲାକୁ ଆମେ ଭଲ ଭାବରେ କଷି ନେବା। ଲଙ୍କାଗୁଣ୍ଡ ବି ଆପଣ ଯେତିକି ରାଗ ଖାଇବା ପସନ୍ଦ କରନ୍ତି ତାକୁ ଦେଖି ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିନେବେ। ମସଲା ସବୁକୁ ଆମେ ଭଲ ଭାବେ ଗୋଳେଇ ନେବା, ମିଶାଇ ନେବା। ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ମସଲା ପୁରା ଭଲ ଭାବରେ କଷି ହେଇଯିବ। 2ରୁ 3 ମିନିଟ୍ କଷି ହେଲା ପରେ ଆମେ ସେଥିରେ ଏବେ ଟମାଟୋର ପ୍ୟୁରି ଦେଇଦେବା। ଦେଖନ୍ତୁ ତେଲ କେମିତି ବାହାରି ଆସିଛି ମସଲାରୁ। ତେବେ ଆମେ ଟମାଟୋର ପ୍ୟୁରି ସହିତ ବି ଭଲ ଭାବେ ମିଶାଇ ନେବା ଆଉ ପୁଣି ଟମାଟୋକୁ ସିଝିବା ପାଇଁ କିଛି ସମୟ ଛାଡ଼ିବା। ମସଲାକୁ ପୁରା ଭଲ ଭାବରେ ଆମେ ଏଥିରେ କଷିବା, ତ ତେବେ ଯାଇକି ତରକାରୀର ସ୍ୱାଦଟା ଆସିବ। ଦେଖନ୍ତୁ, ଆଉ ଥରେ ଟମାଟୋ ସିଝିବା ପାଇଁ ମୁଁ ଆଉ ଥରେ ଢାଙ୍କୁଣୀ ଘୋଡ଼େଇ ଦେଉଛି। ପୁଣି 2ରୁ 3 ମିନିଟ୍ କଷି ହେଲା ପରେ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ ତେଲ କେମିତି ବାହାରି ଆସିଛି ମସଲାରୁ, ତାମାନେ ପୁରା ଭଲ ଭାବରେ ସିଝି ଯାଇଛି ମସଲା ଆମର। ମସଲାର କ୍ୱାଣ୍ଟିଟି କମିଯାଉଛି ଆଉ ଯେଉଁ ଟମାଟୋର ପାଣି ବି ଶୁଖିଯାଇଛି, ତ ମସଲା ପୁରା ଡ୍ରାଏ ହେଇଯାଉଛି। ତ ସେଇ ସିଚୁଏସନ୍ ଆପଣ ଜାଣିବେ ଯେ ମସଲା ପୁରା ଭଲ ଭାବରେ କଷି ହେଇଯାଇଛି, ତେଲ ବି ପୁରା ଅଲଗା ହେଇକି ରହିବ ମସଲାଠୁ। ତ ଏବେ ଆମେ ପାଣି ଦେଇଦେବା ତରକାରୀରେ। ଆପଣ ଯେତିକି ପାଣି ଚାହାନ୍ତି ସେତିକି ପାଣି ଆପଣ ଏଠି ଆଡ଼୍ କରିନେବେ। ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ନେଇଛି। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଲୁଣ ତ ଆମେ ଆଗରୁ ଆଡ଼୍ କରିନେଇଛେ, ଆପଣ ଚାହିଁଥିଲେ ଏବେ ମଧ୍ୟ ଆଡ଼୍ କରିପାରିଥାନ୍ତେ ଲୁଣକୁ। ଦେଖନ୍ତୁ ପାଣି ପୁରା ଫୁଟି ଆସିଲାଣି। ତ ଏବେ ଆମେ ସବୁ ପରିବାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବା, କାହିଁକିନା ବାଇଗଣ ପୋଡ଼ୁଛି, ତ ଫ୍ଲେମ୍ ହାଇ ରଖିବାର ଅଛି। ବୁଟ ଡାଲିକୁ ବି ଆମେ ଆଡ଼୍ କରିଦେଲି। ଆଉ କିଛି ସମୟ ହାଇ ଫ୍ଲେମ୍ରେ ହିଁ ତାକୁ ସିଝିବା ପାଇଁ ଛାଡ଼ି ନେବା।
5-6 ମିନିଟ୍ ପରେ ଆମେ ପୁଣି ଥରେ ଟିକେ ଚେକ୍ କରିନେବା, ଯଦି ବାଇଗଣ ଫାଇଗଣ ସିଝି ଯାଇଛି ତାହେଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଜଷ୍ଟ ଟିକେ କମାଇଦେବା, ମିଡ଼ିୟମ୍ ହାଇରେ ରଖିବା। ଆଉ 5-7 ମିନିଟ୍ ପରେ ମସଲା ପୁଣି ଆଉଥରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ପାଣି ବି ଟିକେ କମିଯାଇଛି, ତରକାରୀ ବହଳା ହେଇ ଆସିଲାଣି। ଏବେ ଆମେ ସେଥିରେ ଗରମ ମସଲାର ପାଉଡ଼ର 1 ଚାମଚ ଦେଇଦେବା। ଭଲ ଭାବରେ ଗୋଳେଇ ଦେଇ ଆମେ ପୁଣି ଥରେ କିଛି ସମୟ ଫୁଟିବା ପାଇଁ ତରକାରୀକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଚ୍ୟାନେଲର ଆଜିର ଏଇ ରେସିପି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଆମେ କଟା ଧନିଆ ପତ୍ର ଦେଇ ଗ୍ୟାସ୍କୁ ବନ୍ଦ କରିନେବା।